ଗୋଟିଏ ପଟେ ମାଲକାନଗିରି ଏସ୍ପିଙ୍କ ପ୍ରେସ୍ ମିଟ୍ ଆଉ ଅନ୍ୟପଟେ ମାଓବାଦୀଙ୍କ ଅଡିଓ ଟେପ୍। ଗତ 12 ତାରିଖ ଦିନ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ ମାଓ ନେତ୍ରୀ ମୀନା ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା ସ୍ପଷ୍ଟ କରିଛି ପୁଲିସ। ଏହା ସହିତ ଘଟଣାସ୍ଥଳରୁ ଜଣେ ନାବାଳିକା ସମେତ 4 ଜଣଙ୍କୁ ଗିରଫ କରିଛି ପୁଲିସ। ନାବାଳିକାକୁ ଅଟକ ରଖାଯାଇଛି। ତେବେ ଏ ଏନକାଉଣ୍ଟରକୁ ମିଥ୍ୟା ଦର୍ଶାଇବା ସହିତ ଗିରଫ 4 ଜଣ ନିରୀହ ଆଦିବାସୀ ବୋଲି ଏକ ଅଡିଓ ଟେପ୍ରେ କହିଛନ୍ତି ମାଓବାଦୀଙ୍କ MKV division. ଏଥିରେ ଏନକାଉଣ୍ଟରକୁ ମିଥ୍ୟା ବୋଲି କୁହାଯାଇଛି। ଡିଭିଜନର ସମ୍ପାଦକ କୈଳାସ ଅଡିଓ ଟେପ୍ରେ କହିଛନ୍ତି ଯେ ଆହତ ହୋଇଥିବା ମୀନାଙ୍କୁ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ଏଥିସହିତ ଗାଁକୁ ବୁଲି ଆସିଥିବା 4 ଜଣଙ୍କୁ ମାଓବାଦୀଙ୍କ ଆଳ ଦେଖାଇ ଆନ୍ଧ୍ର ଯବାନମାନେ ଗିରଫ କରି ଦେଇଯାଇଛନ୍ତି। ମାଓନେତ୍ରୀ ମୀନା 1995 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିବା ବେଳେ ସେ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ତାଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ରହିଥିଲା। ସେପଟେ ଗିରଫଙ୍କ ପରିବାର ଲୋକଙ୍କ ସମେତ ଆଣ୍ଡ୍ରାପାଲି ଗାଁ ଲୋକେ ଆନ୍ଧ୍ର ମୁଚିମପୁଟ ପୁଲିସ ନିକଟରେ ଦ୍ୱାରସ୍ଥ ହୋଇ ସେମାନେ ନିରୀହ ବୋଲି ଯୁକ୍ତି ବାଢ଼ିଛନ୍ତି। ମାଓନେତ୍ରୀଙ୍କ ମରଶରୀରକୁ ତେଲେଙ୍ଗାନାର ୱାରଙ୍ଗଲରେ ଶେଷ ବିଦାୟ ଦିଆଯାଇଛି।
అక్టోబర్ 12న జరిగినటువంటి ఎన్కౌంటర్, ఉదయం జరిగినటువంటి ఎన్కౌంటర్ లో కామ్రేడ్ మీనా అమరాలైంది. కామ్రేడ్ ఉదయం జరిగిన firing comrade MKVG division committee secretariat member ఒక ద్రోహి ఇచ్చిన సమాచారంతోనే, ఖచ్చితమైన సమాచారంతో ఉదయం 5:45 మేము ఉన్నటువంటి డేరాను చుట్టుముట్టి చేసిన ఫైరింగ్ లో కామ్రేడ్ మీనా గాయపడింది. గాయపడేటువంటి కామ్రేడ్ మీనాను హత్య చేశారు ఏపీ గ్రౌండ్ పోలీసులు. కామ్రేడ్ మీనా గత కొన్ని రోజులుగా తీవ్ర అనారోగ్యంతో ఉంది. శత్రువు ద్రోహించిన సమాచారంతో అతి సమీపంకు వచ్చి ఇట్లా ఏకదాటిగా చేసినటువంటి రాపిడ్ ఫైరింగ్ చేయడంతో తూటాలు తగ్గి గాయపడింది. గాయపడేటువంటి కామ్రేడ్ మీనాని హత్య చేశారు.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟିଏ ପଟେ ମାଓବାଦୀଙ୍କର ଅଡିଓ ଟେପ୍ ଜାରି କରାଯାଉଛି, ଯେତେବେଳେ ପୁଲିସ ପ୍ରେସ୍ କନଫରେନ୍ସ କରି ବାହାବା ନେବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ ମୀନାଙ୍କ ସହିତ ଏନକାଉଣ୍ଟର ହୋଇନି, ଗୁଳି ବିନିମୟ ହୋଇନି, ଆହତ ଅବସ୍ଥାରେ ଥିଲାବେଳେ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛି ପୋଲିସ, ଏକଥା କୁହାଯାଉଛି ମାଓବାଦୀଙ୍କ ତରଫରୁ। କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ଯୋଉ ଆରକୁ ବିଧାୟକଙ୍କ ହତ୍ୟା ପରେ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଆନ୍ଧ୍ର ଓଡିଶା ବର୍ଡରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା, ଯାହା ଦାବି କରାଯାଉଛି ଜଏଣ୍ଟ ଅପରେସନ ଆରମ୍ଭ କରାଯାଇଥିଲା। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡିଶା ଏସଓଜି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଯାହା ସୂଚନା ରହିଛି ଯେ ଆପଣ ଜାଣିଥିବେ 12 ତାରିଖ ଦିନ ଗୋଟିଏ ଏନକାଉଣ୍ଟର ଘଟିଥିଲା ସ୍ୱାଭିମାନ ଅଞ୍ଚଳରେ, ଅଣ୍ଡ୍ରାପାଲି ଠାରେ ଗୋଟିଏ ଏନକାଉଣ୍ଟର ଘଟିଥିଲା ଏବଂ ମାଓ ନେତ୍ରୀ ମୀନାଙ୍କ ମୃତଦେହ ପରବର୍ତ୍ତୀ ସମୟରେ ଆନ୍ଧ୍ର ଯବାନ ମାନେ ଉଦ୍ଧାର କରିଥିଲେ ଏବଂ ଓଡିଶା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ବର୍ତ୍ତମାନ ଅଡିଓ ଟେପ୍ ଯୋଗେ ମାଓ ସଂଗଠନ ପକ୍ଷରୁ ପ୍ରତିକ୍ରିୟା ଆସିଛି, ଯାହା ଅଭିଯୋଗ କରିଛନ୍ତି MKV divisional committee ପକ୍ଷରୁ ଅଭିଯୋଗ କରାଯାଉଛି ମାଓ ନେତ୍ରୀ ମୀନାଙ୍କୁ ଏକ ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ଅଡିଓ ଟେପରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯାହା ଅଭିଯୋଗ ରଖିଛନ୍ତି ମାଓ ସଂଗଠନ ପକ୍ଷରୁ। ଯାହା କୁହାଯାଉଛି ମାଓ ନେତ୍ରୀ ମୀନା ଅସୁସ୍ଥ ଅବସ୍ଥାରେ ଗାଁରେ ଚିକିତ୍ସାଧୀନ ଥିଲେ ଏବଂ ଗାଁରେ ଆନ୍ଧ୍ର ଗ୍ରେହାଉଣ୍ଡ ପକ୍ଷରୁ ଗାଁ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଆହତ ଅବସ୍ଥାରେ ପ୍ରଥମେ ମୀନାଙ୍କୁ ଉଦ୍ଧାର କରାଯାଇଥିଲା ଗାଁରୁ। ପରବର୍ତ୍ତୀ ସମୟରେ ମୀନାଙ୍କୁ ଆନ୍ଧ୍ର ଗ୍ରେହାଉଣ୍ଡର ଯବାନ ମାନେ ହତ୍ୟା କରିଛନ୍ତି ବୋଲି ଯାହା ସ୍ପଷ୍ଟ କରିଛନ୍ତି ଅଡିଓ ଟେପରେ। ନିଶ୍ଚିତ ଭାବରେ ଏକ ସଙ୍ଗୀନ ଆରୋପ ଲଗାଇଛନ୍ତି ପୋଲିସ ବିରୁଦ୍ଧରେ ଏବଂ ଯାହା ଜଣାପଡିଛି ଆନ୍ଧ୍ର ଏସପି ଏବଂ ଆନ୍ଧ୍ର ଯୋଉ ବିଶାଖାପାଟଣା ଏସପି ଏବଂ ମାଲକାନଗିରି ଏସପିଙ୍କ ବିରୁଦ୍ଧରେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ଏନଏଚଆରସିଙ୍କ ନିକଟରେ ଦ୍ୱାରସ୍ଥ ହେଇଛନ୍ତି ବୋଲି ମଧ୍ୟ ପରିବାର ଲୋକେ ଏବଂ ଯୋଉ ଅମର ବିରଲୁ ମିତ୍ରଲୁ ଯୋଉ ସଂଘ ରହିଥାଏ ଆନ୍ଧ୍ରରେ, ସେମାନେ ଏସପି ଦୁଇ ଏସପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି କୋର୍ଟର ଦ୍ୱାରସ୍ଥ ହୋଇଥିବା ମଧ୍ୟ ଜଣାପଡିଛି।
ଏବଂ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ସମ୍ପର୍କରେ ମଧ୍ୟ ମାଓବାଦୀ ଅଡିଓ ଟେପ୍ରେ ସ୍ପଷ୍ଟ କରିଛନ୍ତି, କ'ଣ କୁହାଯାଇଛି?
ନିଶ୍ଚିତ ଭାବରେ ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି ଆନ୍ଧ୍ର ଗ୍ରେହାଉଣ୍ଡ ମାନେ ଯୋଉ ଘଟଣାସ୍ଥଳରୁ 4 ଜଣ ଜୀବିତ ଅବସ୍ଥାରେ ଗିରଫ କରାଯାଇଥିବା ଯାହା ଦାବି କରିଛନ୍ତି, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମାଓ ନେତା କୈଳାସ, ଯୋଉ MKV ଡିଭିଜନର ସମ୍ପାଦକ କୈଳାସ ସ୍ପଷ୍ଟ କରିଛନ୍ତି, ସେମାନେ ନିରୀହ ଆଦିବାସୀ ଏବଂ ସେମାନଙ୍କର ଆଧାର କାର୍ଡ ଏବଂ ଇତ୍ୟାଦି ମଧ୍ୟ ଗ୍ରାମବାସୀ ମାନେ ଉପସ୍ଥାପନ କରିଛନ୍ତି। ଯାହା ଜଣାପଡିଛି, ଯୋଉ ଆନ୍ଧ୍ର ମୁତିମପୁର ଠାରେ ଅଣ୍ଡ୍ରାପଲ୍ଲୀ ଗାଁର ପ୍ରାୟ ଶତାଧିକ ଲୋକ ଯାଇ ଆନ୍ଧ୍ର ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ସେଇ ଗ୍ରାମବାସୀ କିମ୍ବା ଯୋଉ ତଥାକଥିତ ମାଓବାଦୀ ମାନଙ୍କର ଯୋଉ ଆଧାର କାର୍ଡ ଏବଂ ପରିଚୟ ପତ୍ର ନେଇ ଆନ୍ଧ୍ର ପୋଲିସକୁ ଦେଖାଇଥିଲେ। ସେମାନେ ନିରୀହ ଆଦିବାସୀ, ସେମାନେ କୌଣସି ମାଓ ସଂଗଠନ ସହ ଲିପ୍ତ ନୁହନ୍ତି। ତେବେ ସେମାନଙ୍କୁ ତୁରନ୍ତ ମୁକ୍ତି ଦିଆଯାଉ ବୋଲି ଯାହା ଗ୍ରାମବାସୀ ମାନେ ଦାବି କରିଛନ୍ତି ଏବଂ ଅନୁରୂପ ଭାବେ ମାଓ ସଂଗଠନ ମଧ୍ୟ ଦାବି ରଖିଛନ୍ତି ଯେ ସେମାନେ ମାଓ ସଂଗଠନ ସହିତ ସେମାନଙ୍କର କୌଣସି ଲିଙ୍କ ନାହିଁ।